ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଜେଇଇ ମେନ୍ ପରୀକ୍ଷା ଚାଲିଛି। ଓଡ଼ିଶାର 24ଟି ସହରରେ ଜେଇଇ ମେନ୍ 1 ପରୀକ୍ଷା ଦେଉଛନ୍ତି 35,000 ପରୀକ୍ଷାର୍ଥୀ। 2022 ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଜାରି ରହିବ। ପରୀକ୍ଷା ଲାଗି ଦେଶରେ 501 ଓ ବିଦେଶରେ 22ଟି ସହରରେ କେନ୍ଦ୍ର କରାଯାଇଛି। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଓ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ କରାଯିବ। ସକାଳ 7:30ରୁ 8:30 ଏବଂ ଅପରାହ୍ନ 1:30ରୁ 2:30 ମଧ୍ୟରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ପରୀକ୍ଷାର୍ଥୀଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଓ ଜାମର ଲାଗିଛି। ଜୁଲାଇ ଚତୁର୍ଥ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। Bureau report, mobile news 24/7।